ଭାଇ ଜିଉତିଆ। ଆଜକା ଆମର ପଦମପୁରର ଭାଇ ଜିଉତିଆ, ଆମର ରଜାପଡ଼ାର।
ଆଜି ଭାଇ ଜିଉତିଆ।
ହଁ, ଆଜ ଭାଇ ଜିଉତିଆ, ଆଉ ବାକି ଆଡ଼େ କାଲକେ କରିବି।
ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜିଠାନୁ ଆରମ୍ଭ ହେଇଯିବା ପଦମପୁରର ସାର୍ବଜନୀନ ଦୁର୍ଗା ପୂଜା। ଆଜ ହେଉଛି ଷଷ୍ଠୀ ଆଉ ଆଜି କଳସ ଯାତ୍ରା ହେବା। ବହୁତ ଧୁମଧାମରେ ପାଳନ ହେବାର୍କେ ଯାଉଛେ ଇ ବର୍ଷ ମା ଦୁର୍ଗା ପୂଜା ଆମର ପଦମପୁର ମାଟିରେ। ତ କାଣା ସବୁ ରହିଛେ ଆଜିର କାର୍ଯ୍ୟକ୍ରମଟା ଇ ସ୍ପେଶାଲ ବ୍ଲଗ୍ସରେ ଆପଣମାନେ ଦେଖବାର୍କେ ପାଇବେ। ଏତ୍କି ହିଁ କହିମି, ଯେନ୍ମାନେ ଭିଡ଼ିଓରେ ନୂଆ ଅଛନ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ ଆଉ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖିବେ, ବହୁତ ମଜା ଲାଗ୍ବା। ଏଇଟା ହଉଛେ ପଦମପୁରର ରାଜବାଟୀ ଆରୁ ଇ ଜାଗାରେ ହିଁ ବହୁତ ଧୁମଧାମରେ ପାଳନ କରାଆସି ଦୁର୍ଗା ପୂଜାଟା। ଏବେ ଟିକେ ରାଜବାଟୀ ଭିତରକେ ଢୁକମା, କେନ୍ତା ରହିଛେ ସବୁ କିଛି ଦେଖମା। ତ ଆସୁନ୍, ଫଲୋ କରନ୍। ଆଉ ପିଲାମାନେ କେନ୍ ପ୍ରକାର ଉତ୍ସାହିତ ଅଛନ୍ ଦେଖୁନ୍। ଆଉ ମୋର ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ଦୁର୍ଗା ମଣ୍ଡପଟା, ଏଇ ଜାଗାରେ ମା ଦୁର୍ଗାଙ୍କୁ ସ୍ଥାପନା କରାହେଇକିରି ପୂଜା କରାହେବା।
ମୁଁ ଟିକେ ଉପର କରି ବଜାଅ, ମୁଁ ଟିକେ ଉପର କରି ବଜାଅ ଯେ ଅଟକା କିଏ ପାରବ।
ଇହାଦେ ବେଲବରଣଟା ସରିଛେ। ବେଲବରଣ ଏଥିର୍ଲାଗି କରାଯାଏସି ଯେନ୍ଟାକି ମା ପାର୍ବତୀ ଆଉ ଶିବଙ୍କର ପ୍ରତୀକ। ତାର୍ ପରେ ସେ ବେଲ୍କେ ପୂଜା ଜାଗାରେ ଥୁଇ ଦେଇ ସାରିଲା ପରେ ଫେର୍ ଥରେ ଆସିବେ ରାଜା ଉଆସକେ ଆଉ ଇ ଜାଗାରୁ ମା ପାଟଣେଶ୍ୱରୀଙ୍କର ଖଣ୍ଡା ନେଇକରି ବାହାରି ଯିମା ସମସ୍ତେ କଲସ ଯାତ୍ରା ଥେ।
ଆର ଖଣା ମାନେ ସବୁ ଇନେ ରହବା, ଖଣା ମାନେ ସବୁ ଇନେ ରହବା। ଯେ ଖଣା ମାନେ ଧରି ଦିଅ। ସଭେ ନା ଆସ, ଖାଲି ଖଣା ଧର, ଖଣା ଦେଇଦିଅ ଇଆଡ଼କେ। ଏ ପିଲେ।
ଆମର ତେଲିପଡ଼ା।
ସ୍ୱାହା ସ୍ୱାହା। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୃତ୍ୟୁର୍ମାମୃତାत्। ଗୋଡ଼ ସିଆଡ଼େ କରେ ମୁନା।
ପଶୁପାଶାୟ ବିଦ୍ମହେ
ଓଁ ତ୍ର୍ୟମ୍ବକं ପଶୁପାଶାୟ ବିଦ୍ମହେ ଶିରଚ୍ଛେଦାୟ ଧୀମହି ତନ୍ନୋ ପଶୁ ପ୍ରଚୋଦୟାत्।
ଶିରଚ୍ଛେଦାୟ ଧୀମହି ତନ୍ନୋ ପଶୁ ପ୍ରଚୋଦୟାत्। ବାବୁଲାଟା ଚାଉଳ ଟିକେ ପକେଇ ଦିଅ।
ହଁ।
ବାବୁଲାଟା ଚାଉଳ ଟିକେ ପକେଇ ଦିଅ। ଓಂ ଅସ୍ତ୍ରାୟ ନମଃ।
ଓଁ ଅସ୍ତ୍ରାୟ ନମଃ। ଓଁ ଅସ୍ତ୍ରାୟ ନମଃ।
ସିନ୍ଦୁର ଟିକେ ପକେଇ ଦିଅ।
ଅସ୍ତ୍ରାୟ ଗନ୍ଧପୁଷ୍ପମକ୍ଷତେ ନମସ୍କନ୍ୟା ଗୁରୁ
ବାସ୍, ଇଆଡ଼େ ପକେଇ ଦିଅ।
ହିରଣ୍ୟଗର୍ଭାୟ ନମୋ ନମଃ।
ବାସ୍,
ଦକ୍ଷିଣं ପରିକଳ୍ପୟାମି ସନ୍ତୁଷ୍ଟା ଭବ।
ହଁ, ହେଲା, କାଟିଦିଅ।
ପଶୁପାଶାୟ ଧୀମହି ଶିରଚ୍ଛେଦାୟ ତନ୍ନୋ ପଶୁ ପ୍ରଚୋଦୟାत्।
ଶିରଚ୍ଛେଦାୟ ଧୀମହି ତନ୍ନ ଧୀରେ ଧୀରେ। ଏଇଟା
ତନ୍ନୋ ପଶୁ ପ୍ରଚୋଦୟାत्। ତନ୍ନୋ ପଶୁ। ଓಂ କୃଷ୍ଣं ପୁରୁଷं ସଦୃଶं ଭୟं କାଳିକାୟ ନମଃ ପୁତନାୟ ନମଃ ପାପରାକ୍ଷସେ ନମଃ।
କାଳିକାୟ ନମଃ, ପୂତନାୟ ନମଃ, ପାପରାକ୍ଷସେ ନମଃ। ଏତେ ଖଣ୍ଡ କୁଷ୍ମାଣ୍ଡ ବୋଲି ତୁଭ୍ୟମହଂ ସମ୍ପ୍ରଦତେ।
ନମସ୍କାର ନମଃ।
ଧୁଇଦିଅ, ଧୁଆ।
ଓମ୍
ତାର ଗୋଡ଼ ବନେଇଥିତେ ବୋଲେ
କରୋମି।
ଖଣ୍ଡା ଧୁଇକରି ଫିରଲା ବାଟେ ସ୍ୱାଗତ କରାହେସି। ଆଉ ବିଶେଷ କରି ରଜାପଡ଼ାର ଗୋଟେ ବହୁତ ବଡ଼ ଭୂମିକା ରହିଛେ। ତ ଜଣେ ମା ଅଛନ୍, ଟିକେ ପଚରାମା। ନା ଟିକେ କହିବ।
ମୋର୍ ନାଁ ଗୋଲାପୀ କଲେଜ।
ଟିକେ ଆସିବେ।
ଆମର୍ ପୂର୍ବା ପୂର୍ବିରୁ ଚଲି ଆଇଛେ ଯେ ଆମେ ଆଜ୍ ପୂଜା ଥିଲେ ବି ପୂଜା କର୍ମୁ, ନି ଥିଲେ ବି ପୂଜା କର୍ମୁ। ଆମର୍ ସବୁଦିନେ ଦୁର୍ଗା ମା ଆମର୍ ଇ ବାଟୁ ଯାଏସନ୍, ଆମେ ସବୁଦିନେ ପୂଜା କରସୁଁ, ଉପାସ ରହେସୁଁ ଭାଇ ଜିଉତିଆ। ଆଜକା ଆମର୍ ପଦମପୁରର ଭାଇ ଜିଉତିଆ, ଆମର୍ ରଜାପଡ଼ାର।
ଆଜି ଭାଇ ଜିଉତିଆ।
ହଁ, ଆଜ୍ ଭାଇ ଜିଉତିଆ, ଆଉ ବାକି ଆଡ଼େ କାଲ୍କେ କରବେ।
ପହଲା ଆଗରୁ ଆପଣମାନେ
ହଁ, ଆମର ଛୁଆ ଦିନୁ ଆମେ ଏଇଟା ଚଲେଇଛୁଁ। ଆମର ରଜା ଘର, ଆମର ରଜା ଘରନୁ ଆମର ଏତ୍କି ଦୂର ଆମର ଭାଇ ଜିଉତିଆ, ଆଉ ବାକି ଆଡ଼େ ନିସି।
ଯେନ୍ ଦିନ ଖଣ୍ଡା ଧୋଇକରି ଯିବେ ସେଦିନ ହିଁ ଭାଇଜିତା ହେଇଯାଏସି।
ହଁ, ସେ ଦିନେ ଭାଇ ଜିଉତିଆ ହେଇଯାଏସି ଆମର।
ଆଉ ଏଇ ଯେନ୍ ଖଣ୍ଡା ଯେନ୍ ଏବେ ଆସୁଛେ,
ଇହାଦେ ତାହାକୁ ମେଳା ଧୂପ ଫୁଲ ଚଢ଼ାମୁ, ହୁଲାହୁଲି ଦେଇକରି ବିଦା କରସୁଁ। ମାହାକେ ଯାଏସନ୍ ମନ୍ଦିରକେ, ତାକର ମନ୍ଦିରନୁ ଫେର ପୂଜା କରିବେ।
ଲଗା ଲଗା। ଆଜି ସରିଗଲା ଖଣ୍ଡା ଯାତ୍ରା। ଆଜି ଖଣାକେ ଧୋଇ ଧୁଆ କରି ଆଣିକରି ପୂଜା ଜାଗାରେ ଥୁଆ ହେଇଛେ। ସମସ୍ତଙ୍କର ମନରେ ଗୋଟେ ନୂଆ ଉତ୍ସାହ ରହିଛେ ଏଇ ବର୍ଷ ଦୁର୍ଗା ପୂଜାରେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ କଥା ମୁଇଁ ଜାନବାର୍କେ ପାଇଲି, ନି ତ ଜାନିଛେ, ଯାହା ବି ହଉ ସେ ଆମର ସୋମେଶ ଭାଇଙ୍କର କଥାରୁ ମୁଇଁ ଜାନବାର୍କେ ପାଇଲି ଯେ ଦୁର୍ଗା ଯେନ୍ ଦିନ ଖଣା ଧୁଆଟା ହେସି ସେଦିନ ହିଁ ରଜାପଡ଼ାବାସୀ ଭାଇ ଜିଉତିଆ କରସନ୍ ବୋଲିକି। ତାରପରେ ଯାଇକରି ଅନ୍ୟ ଅଞ୍ଚଳର ଲୋକ ଅନ୍ୟ ଗାଁ ମାନକେ ଭାଇ ଜିଉତିଆଟା କରାହେସି। ସେଟାକେ ନାଇଁ ଜାଣିଥାଏ, ଆପଣମାନେ ଯଦି ନାଇଁ ଜାଣିଥାଏ ବୋଲେ ଏଇଟା ଗୋଟେ ବିଚିତ୍ର ଜିନିଷଟେ ଲାଗଲା ଯେ ଗୋଟେ ନୂଆ ପରମ୍ପରାଟେ ଯେ ଭାଇଜିତାର ଦିନକର ପୂର୍ବରୁ, ମାନେ ଅନ୍ୟ ଅଞ୍ଚଳର ଭାଇଜିତାର ଦିନକର ପୂର୍ବରୁ ଯେତେବେଳେ ଖଣା ଧୁଆ ହେସି, ପଦମପୁର ରଜାପଡ଼ାବାସୀ ଭଉଣୀମାନେ ଭାଇ ଜିଉତିଆ କରସନ୍। ତ ଦେଖୁଥିଲେ ଆଜିର ଖଣା ଧୁଆ କାର୍ଯ୍ୟକ୍ରମଟା। ଆଶା କରୁଛେ ନିହାତି ଭାବେ ଭଲ ଲାଗିଥିବ। ଯଦି ବି ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ସମସ୍ତେ ଆସୁନ୍ ମିଶିକରି ପଦମପୁରର ସାର୍ବଜନୀନ ଦୁର୍ଗା ପୂଜାକେ ସଫଳ କର୍ମା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।